ନା।
ଓଭରବ୍ରିଜ ଉପରୁ ଦୁର୍ବୃତ୍ତମାନେ ହୋଟେଲ ଉପରକୁ ବୋମା ମାଡ଼ କରିଛନ୍ତି।
ମୁଁ ମନେ ଅଛି।
ଧରା ହେଲା, ଧରା ହେଲା। ଆରେ ଧରା ହେଲା କିଏ?
ଭାଇ, ପଛକୁ ଆସ।
ପଛକୁ ଗାଣ୍ଡି ବୁଲାନି, ଏପଟକୁ ଗାଣ୍ଡି ବୁଲି ଦିଅ। ହଁ, ଏପଟକୁ ଗାଣ୍ଡିଟା କର। ହଁ। ହଁ, ସାରେ, ସେ ବମଟା ପଠାନ୍ତୁ, ଦରକାର ଅଛି ମୋର। ପୁରୀରେ ଲୁଚେଇକି ରଖିଥିଲ, ବନ୍ଧା ହବ ସବୁ।
ଏବେ ଆମେ ଖବର ପାଇକି ଆସିଛୁ, ଘଣ୍ଟାଟେ ତଳେ ଏ ଘଟଣା ଘଟିଛି, ଯାହା ଆମର ପ୍ରାଥମିକ ଅନୁସନ୍ଧାନ ଜଣାଉଛି କିଛି ଦୁର୍ବୃତ୍ତ ଫ୍ଲାଏଓଭର ଉପରେ ଆସିକି ଦୁଇଟା ଆତଙ୍କୀ ସେଟା ଗୋଟେ ଏକ୍ସପ୍ଲୋଡ କରିଥିଲେ, ଆଉ ସେଟା 202 ରୁମ୍ ନମ୍ବର କାଚ ଅଛି, ଫାଟି ଯାଇଛି। ସେଥିରେ କୌଣସି ବ୍ୟକ୍ତି ଆହତ ହେଇନାହାନ୍ତି। ଆମେ ସବୁ ଅନୁସନ୍ଧାନର ସବୁ ଆମେ ଅଦ୍ୟାବଧି ତାଙ୍କର ଯିଏ ଓନର ଅଛନ୍ତି ତାଙ୍କୁ ଆମେ ଧରାଧରି କୌଣସି ସୂଚନା ଏବେ ନାହିଁ କ'ଣ ପାଇଁ କରିଥିଲା, ତାକୁ କିଏ କରିଥିଲା, କ'ଣ ପାଇଁ କରିଥିଲା, କିଏ କେମିତି।
ନାଇଁ, ସିଏ ସେମିତି କିଛି ପୋଲିସ ଆସିଥିଲେ। ପୋଲିସ ବର୍ତ୍ତମାନ ଦେଖିକି ତାଙ୍କର ଇଏ ଚଲେଇଛନ୍ତି, ଦେଖାଯାଉ। ନାଇଁ, ଆତଙ୍କିତ କିଛି ହେବାର ନାହିଁ। ଆତଙ୍କି ନା, ଅସୁବିଧାର କିଛି ସମ୍ମୁଖୀନ ହେଇନି। 2ଟା ବମିଂ ପଡ଼ିଥିଲା, 2ଟାରୁ ଗୋଟିଏ ଫୁଟିଛି, ଗୋଟିଏ ଅଛି। ବମିଂ ହେଲା ବେଳେ ତ ଷ୍ଟାଫ୍ ଭୟଭୀତ ନିଶ୍ଚିତ ହେବେ ନା। ହଁ, ଭୟଭୀତ ହେଇଥିଲେ। ତାପରେ ଆମେ ଯାଇକି ଭିତରୁ ସେ ଗେଷ୍ଟ ଥିଲେ, ଆମେ ତା ଭିତରକୁ ଗଲୁ, ଗଲା ପରେ ସେ ଇଏ କଲୁ।